ନବରଙ୍ଗପୁର ଗାନ୍ଧୀନଗର ଆର୍ଏମ୍ସି କାର୍ଯ୍ୟାଳୟ ନିକଟରେ ମା ଭଣ୍ଡାରଘରଣୀ ଚିତ୍ରକଳା କଳାକାର ସଂଘ ତରଫରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତର କଳାକାର ଉପସ୍ଥିତ ରହିଥିଲେ ଏବଂ କଳାକାରମାନଙ୍କର ପରିଶ୍ରମ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ଏକ ବିରାଟ କଳାକାର ସଂଘ କରିବା ସହିତ କଳାକାରମାନଙ୍କର ବିଭିନ୍ନ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନିଆଯିବ ବୋଲି ଜଣାଇଛନ୍ତି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ମୁରଲୀଧର ଭୂଷଣ, ବସନ୍ତ ବେନିଆ, ଅଜୟ ସାଗର, ଯୁଧିଷ୍ଠିର ସତୀଶ, ବନମାଳୀ କାଳିଆ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ନବରଙ୍ଗପୁରରୁ ରଞ୍ଜିତ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
ମୋ ନାଁ ହେଉଛି ଭେଙ୍କଟ ଚାଲା। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଚାଲା ମାଛ ବୋଲି ଜାଣିଛନ୍ତି ସମସ୍ତେ। ଆଉ ଏଇ ସଂଗଠନ ପାଇଁ ବହୁତ ଖୁସି ମୁଁ। ଆଉ ଆମର ନବରଙ୍ଗପୁରର ଡିଷ୍ଟ୍ରିକ୍ଟର ଭାଇମାନେ ସମସ୍ତେ ଆସିଲେ। ବହୁତ ବହୁତ ଦିନ ହେଲା ଏଇ ୟୁନିଟ୍ କରିବା ପାଇଁ ବହୁତ ଚେଷ୍ଟା ଚଲେଇଥିଲୁ। ଏବେ ସଫଳ ହେବ ବୋଲି ମୁଁ ଆଶା କରୁଛି। ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକରୁ ଆସିଛନ୍ତି ଆଉ ବୋରିଗୁମାର ବି ଆସିଛନ୍ତି ଆମର ଆର୍ଟିଷ୍ଟ ଭାଇ। ଆଉ ଏହି ସଂଗଠନ ଆଗକୁ ଆହୁରି ଭଲ ଇଏ କରିବା ବୋଲି, ୟୁନିଟ୍ କରିବା ବୋଲି ଆମେ ଚାହୁଁଛୁ।
ସଂଗଠନ ହେଲା ପରେ କ'ଣ ସରକାର
ସରକାର ପାଖରେ ମାନେ କଳାକାର ଭତ୍ତା, ଅନ୍ୟାନ୍ୟ କ'ଣ ଯାକ ସୁବିଧା ଅସୁବିଧା ମିଳିବ ବୋଲି ଆଶା କରୁଛୁ।
ପରିଚୟ ଦେବେ ଆଉ ଆଜିର କଳାକାର ସବୁ ଏକାଠି।
ନମସ୍କାର, ମୁଁ ଶିବ ଆର୍ଟ୍ସ। ଆଉ ଯେଉଁ ଆମର ଯେଉଁ ଆର୍ଟିଷ୍ଟ ଭାଇମାନେ ସବୁ ଆଜି ବସା ବାନ୍ଧିଛୁ, ସବୁ ଗୋଟେ ଇଚ୍ଛାରେ ବସିଛୁ ଆଉ ଭଲ କାମ ହେବ ବୋଲିକି ମୁଁ ଇଚ୍ଛା ଅଛି। ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଟିକେ ସହଯୋଗ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବେ ବୋଲିକିରି ମୋର ଇଚ୍ଛା ଅଛି। ଆଉ ଯେତେ ଅଞ୍ଚଳ ଆମର ଭାଇମାନେ ସବୁ ବହୁତ ଆଜି କାମ, ଏବେ ତ ଗଣେଶ ପୂଜାରେ ବହୁତ କାମ ଲାଗିଥାଏ, ସବୁ ଛୁଟି କରି ଆଜି ଏଇ ଜାଗାରେ ଆଜି ସହଯୋଗ ହେଇକିରି ଅଛନ୍ତି ଆଉ ଆମକୁ ସହଯୋଗ ଦେଇଛନ୍ତି। ସବୁ ଭାଇକୁ ନମସ୍କାର କରିକି ମୁଁ ଜଣାଉଛି। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେବେ ଆଉ ଆଜି ଆର୍ଟିଷ୍ଟ।
ଆଜ୍ଞା, ପ୍ରଥମେ ସବୁ କଳାକାର ଭାଇମାନେ ମୋ ପାଖରେ ଅଛନ୍ତି, ମୋ ପରିଚୟ ଦେଉଛି। ମୋ ପରିଚୟ ହେଲାଣି ଅଜୟ ସାଗର, ନବରଙ୍ଗପୁର ମ୍ୟୁନିସିପାଲିଟି। ଆଉ ଆମେ କଳାକାର ଭାଇମାନେ ଗୋଟେ ଜାଗାରେ ଆଜି ଏକାଠି ହେଇଛୁ। ଆଉ ଆଗାମୀ ଦିନରେ ଆମେ ଏ କଳାକାର ସଂଘକୁ କେମିତି ବଜେଇ ନେବୁ, ତାପରେ ଆମର ଯେଉଁ ସିନିୟର ମୋଷ୍ଟ ଅଛନ୍ତି, ତାଙ୍କେ ଆମକୁ ଆଡ଼ଭାଇସ୍ ଦେଇକି ଆଗକୁ ବଢ଼ବା ପାଇଁ ଆମକୁ ସବୁ ଚାନ୍ସ ଦେଇଛନ୍ତି। ସେଇ ଆଗାମୀ ଦିନରେ ଏଇ ଜିନିଷକୁ କଳାକାର ସଂଘ ପାଇଁ ଆମେ କେମିତି ବ୍ଲକ ସ୍ତର ନେଇକି ଯିବୁ, ପଞ୍ଚାୟତ ସ୍ତରକୁ ନେଇକି ଯିବୁ, ସେଥିପାଇଁ ଆମେ ଏ ସଂଗଠନ ଆଜି ଗୋଟେ ଏକାଠି ହେଇଛୁ।
ହଁ ଭାଇ, ଆପଣ ପରିଚୟ ଦେବେ ଆଉ ଆଜି କଳାକାର ସବୁ ଏକାଠି ହେଇଛନ୍ତି।
ମୁଁ ସୌମ୍ୟ ଆର୍ଟ, ନବରଙ୍ଗପୁର ମେନ୍ ରୋଡ଼ରେ ମୋର ଦୋକାନ। ମେନ୍ ରୋଡ଼ ପୁରୁଣା LIC office ସାଇଡ଼୍ରେ ମୋର ଦୋକାନ। ଆଜି ବହୁତ ଦିନର ଗୋଟେ ମିଟିଂ ହେବାର ଥିଲା, ହେଇପାରିଲାନି। ଆଗରୁ ଗୋଟେ ହେଲା, ସେଇଟା ବି କ୍ୟାନସଲ୍ ହେଇଗଲା। ଆଜି ବହୁତ ଦିନ ପରେ ବହୁତ ଖୁସି ଲାଗୁଛି। ସମସ୍ତେ ପଲ୍ଲୀ ଗାଁରୁ, ଭିଲେଜ, ଆମର ପାଖ ଯେତିକି ଗାଁ ଅଛି, ସମସ୍ତେ ଆସିଛନ୍ତି। ଏଠି ଗୋଟେ ଭଲ ମିଟିଂ ହେଲା ଆଜି, ଖାଦ୍ୟର ବନ୍ଦୋବସ୍ତ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏମିତି ଆହୁରି ବଢ଼ିବ, ସବୁ ଭାଇ ଏକାଠି ହେବା, ଆମେ ମିଳିମିଶି ବ୍ଲକରେ, ପଞ୍ଚାୟତରେ, ଟାଉନରେ ସବୁ ମିଶି କାମ କରିବା। ଏଇଟା ହେଉଛି ଆମର ଡ୍ରିମ୍ଟା। Thank you.
Please subscribe our channel Utkal Odia and don't forget to press bell icon.